ପିଠଉ ରେଡ଼ି ହେଇଗଲା ପୁରା। ଦେଖ କେମିତି କଲର୍, ବା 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 ଭାଇ!
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଆସିଗଲୁ ଗୋଟେ ବଢ଼ିଆ ୟୁନିକ୍ ରେସିପି, ପୁରା ଟୋଟାଲି ଓଡ଼ିଆ ରେସିପି। ଆମେ ଆଜି କରିବା କଖାରୁ ଫୁଲର ପିଠଉ। ଆମେ ତା ପାଇଁ ନେବା ପ୍ରଥମେ କଖାରୁ ଫୁଲ। ଏଠି ଦେଖ, ତା ଡେମ୍ଫ ଆମେ ଛିଡ଼େଇକି ରଖିଛୁ। ଓ ତାପରେ ନେବା ଆମେ ଫାଷ୍ଟ ଆମେ ନେଇଛୁ କିଛି ବତୁରା ଚାଉଳ। ଏ 2 ଘଣ୍ଟା 3 ଘଣ୍ଟା ପୂର୍ବରୁ ଆମେ ତାକୁ ବତୁରେଇକି ରଖିଥିଲୁ। ତାପରେ ଆମେ ନେଇଛୁ ଗୋଟେ ବଡ଼ ସାଇଜ୍ ପିଆଜକୁ କାଟିକି ରଖିଛୁ। ତାପରେ ଗୋଟେ ପାଖୁଡ଼ା ରସୁଣ ଆଉ 1 ଇଞ୍ଚର ଅଦା କାଟିକି ନେଇଛୁ। ସ୍ୱାଦ ଅନୁସାରେ ଲୁଣ ନେବା ଆଉ ଜିରା କିଛି ନେବା ଆଉ ଲଙ୍କା 3ଟା ନେଇଛୁ। ୟାକୁ ଆମେ କ'ଣ କରିବା ନା, ଏ ଯେଉଁ ଚାଉଳ ରଖିଛେ ତା ଦେହରେ ମିଶେଇକି ଗୋଟେ ପେଷ୍ଟ ତିଆରି କରିବା। ପେଷ୍ଟରେ ତାପରେ କଖାରୁ ଫୁଲ ଦେଇକି ତାରେ ପିଠଉଟା ତିଆରି କରିବା। ଦେଖ କେମିତି ଆଗକୁ କେମିତି। ଏ ଗଲା ବତୁରା ଚାଉଳ। ଏବେ ଆମର ପେଷ୍ଟଟା ରେଡ଼ି ହେଇଗଲା। ପୂର୍ବ ଭିଡ଼ିଓରେ ଦେଖିଥିବ ଆମ ପେଷ୍ଟଟା ପୁରା ବହଳିଆ ଥିଲା, ଏଥିରେ ଟିକେ ପତଳା କରିବ, କାରଣ କଖାରୁ ଫୁଲ ରହୁଛି, ସେଇଟା ନହେଲେ ଧରିବନି ଫୁଲକୁ। ହେଲା, ବାଗେଇକି କରିବ, ଦେଖିକି ଟିକେ ପତଳା କରିବ। ହଉ ଚାଲନ୍ତୁ ଏବେ ଦେଖିବା ପିଠଉ ତିଆରି କରିବା ଆମ କଖାରୁ ଫୁଲ ପିଠଉ। ଟିକେ ପ୍ୟାନ୍ ବସେଇବା। ପ୍ୟାନ୍ ଟିକେ ଗରମ ହେଲା ପରେ ତେଲ ଟିକେ ଦେବା। ତେଲ 2 ଚାମଚ ରଖିବେ। ତାତିଗଲାଣି। ଆମେ ଏବେ କ'ଣ କରିବା ନା, ଫୁଲଟାକୁ ଏମିତି ବଟା ଦେହରେ ବୁଡ଼େଇକି ଏମିତି ତେଲରେ ଭାଜିବା। ଭଲକି ଗୋଳେଇବ, ଯେମିତି ତା ଭିତର ବାହାର ସବୁ ପଟେ ଯେମିତି ଇଏ ବଟାଟା ବାସ ଲାଗିଯିବ। ଟିକେ ଏଥିରେ ଟିକେ ସାବଧାନୀ ତୁମକୁ ରଖିବାକୁ ପଡ଼ିବ, ଏଠି ବେଶୀ ସମୟ ଇଏ କରିବନି। ତାପରେ ଦେଖିବ ଗୋଟେ ଗୋଟେ ସାଇଡ଼୍ ଓଲଟେଇବ। ହେଲା ପରେ ଫୁଲଟା ନା କେତେ ସମୟ ଲାଗିବ, ଅଳ୍ପ ସମୟ, ସେଥିପାଇଁ ଏପଟ କଲର୍ ଏପଟ କଲର୍ ଦେଖ କେମିତି ଦେଖାଯାଉଛି। ଆଉ ବହୁତ ଲୋକ ବି ଅଛନ୍ତି ୟାକୁ ବେସନ ବି କରନ୍ତି, କିନ୍ତୁ ବେସନରେ ତାର ପ୍ରକୃତ ଟେଷ୍ଟ ଆସିବନି। ଆଉ ରିଅଲ୍ ଟେଷ୍ଟ ହେଉଛି ପୁରା ଟ୍ରାଡ଼ିସନାଲ୍ ଭାବେ ପୁରା ଚାଉଳ ଗୁଣ୍ଡରେ, ଚାଉଳ ବତୁରା ଚାଉଳରେ ଇଏ କରିବ। ଏ ପୁରା ନଙ୍ଘା ଲାଗୁଛି। ମୁଁ ପୁରା ଆଗ ପୁରା ପଖାଳରେ ପୁରା ବାଡ଼ିଆ ପଖାଳ ଗୋଟେ ହେବ, ପୁରା କଖାରୁ ଫୁଲ ପିଠଉ ମସ୍ତ ଆଜି ଗୋଟେ ହେବ, ଖାଇବା ହେବ ଆଜି। ଯାହାକୁ ଦରକାର ସବୁ ମୋତେ ଆଜି କଣ୍ଟାକ୍ଟ କରିବେ, ସବୁ କମେଣ୍ଟ କରିବ। ହଉ, ଏବେ ହେଇଗଲାଣି, ତାକୁ କାଟିଦେବା। ବହୁତ ଇଜି ଆଉ ବହୁତ କମ୍ ସମୟ ଲାଗିବ ତିଆରି କରିବା ପାଇଁ। ଆପଣମାନଙ୍କ ପାଇଁ ବହୁତ ଇଜି, ଖାଲି କଖାରୁ ଫୁଲ ମିଳିଲେ ହେଲା।
ମସ୍ତ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣ ଖାଲି ନିଶ୍ଚୟ ଟ୍ରାଏ କର, ଆମକୁ କମେଣ୍ଟ କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ମଜାଦାର ପୁଣି ଏକ ମଜାଦାର ଭିଡ଼ିଓ ନେଇକି ପୁଣି ଆମେ ଆସିବୁ। ଆପଣ ଖାଲି ଆମକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।